ଜୟ ଶ୍ରୀ ଜଗନ୍ନାଥ। ଜଗତର ନାଥ ପ୍ରଭୁ ଜଗନ୍ନାଥ ବହୁଦିନ ପରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଏକାଠି କରିଦେଲେ ବୋଲି ପୁରୀ ବଡ଼ଦାଣ୍ଡରେ ଦୃଶ୍ୟକୁ ନେଇ ଚର୍ଚ୍ଚା। ନମସ୍କାର ବନ୍ଧୁଗଣ, welcome my YouTube channel Ollywood and ଯାତ୍ରା ଛୁଙ୍କ। ଆଜି ଆମେ କଥା ହେବା ଏଭଳି ଏକ ବିଷୟରେ ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଚାଲିଅଛି। ପବିତ୍ର ରଥଯାତ୍ରା ଅବସରରେ ପୁରୀ ବଡ଼ଦାଣ୍ଡରେ ଅନେକ ଭକ୍ତଙ୍କ ସହିତ ଅଲିଉଡ଼ର ବହୁ ନାମୀଦାମୀ କଳାକାର, ବହୁ ତାରକା ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। ଏହି ସମୟରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ କିଛି ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। କିଛି ଲୋକ କହୁଛନ୍ତି ଯେ ଜଗତର ନାଥ ଜଗନ୍ନାଥ କୃପାରୁ ବହୁଦିନ ପରେ ଦୁଇ ଜଣ ଏକ ସ୍ଥାନରେ ନଜରରେ ଆସିଛନ୍ତି। ଆଉ କେତେକ ଲୋକ କହୁଛନ୍ତି ଏହାକୁ କେବଳ ରଥଯାତ୍ରା ଏକ ସଂଯୋଗ ବୋଲି ମନେ କରୁଛନ୍ତି। ତେଣୁ ସୋସିଆଲ ମିଡ଼ିଆରେ ଚାଲୁଥିବା ଗୁଜବ କିମ୍ବା ଦାବିଗୁଡ଼ିକୁ ସତ୍ୟ ବୋଲି ଧରିବା ଠିକ୍ ନୁହେଁ। ରଥଯାତ୍ରା ହେଉଛି ଭକ୍ତି, ଆଧ୍ୟାତ୍ମିକ ଓ ସମସ୍ତଙ୍କୁ ଏକାଠି କରିବାର ପର୍ବ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର ଏକ ଲୋକପ୍ରିୟ ଯୋଡ଼ି ଥିଲେ। ସେମାନେ ଅନେକ ହିଟ୍ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭଲ ପାଇବା ଦେଇଥିଲେ। ସେହି କାରଣରୁ ଆଜି ମଧ୍ୟ ଦର୍ଶକମାନେ ସେମାନଙ୍କୁ ନେଇ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏମିତିକା ଯାତ୍ରା ଏବଂ ଅଲିଉଡ଼ର ସର୍ବପ୍ରଥମ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ବର୍ଷା ଏବଂ ଅନୁଭବ ଯୋଡ଼ି କେମିତି ଲାଗିଲା ଏବଂ ବର୍ଷା ଅନୁଭବ ପୁରୀ ବଡ଼ଦାଣ୍ଡରେ ଏକାଠି ହେଲେ ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ପ୍ରବଳ ମାତ୍ରାରେ ଭାଇରାଲ ହେଉଅଛି ବୋଲି ସୂଚନା ମିଳୁଅଛି। ତେବେ କମେଣ୍ଟରେ ମତାମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।